ଆଣିଲନି। ଏବେ ସବୁବେଳେ ଖାଲି ଛୁଇଁ ଛତଳା, ସବୁବେଳେ କ'ଣ ଭେଣ୍ଡି ଛତଳା ଥିଲେ ମିକ୍ସ କରି କରିବ, ଭଲ ଲାଗିବ। ଖାଲି ଗୁଡ଼ା ଭଲ ଲାଗିବ କି? ଶାଗଟା ଆଉ ଟିକେ ନାକୁ ହବ, ହେଇଯାଉ ଟିକେ ଦେବି, ତୁମେ ଖାଉ ତ ହାଲକା ହାଲକା। ମୁଁ ଖାଲି ତମ ଲାଗି, ତମ ପୁଅ ଲାଗି କଲରା ଗୋଟା ଛାଣି ଦେଇଛି। ମୋ ଲାଗି ମୁଁ ଏଇଠି ଖାଲି ସିଝେଇ ଦେଇଛି ତାକୁ ଫାଳ ଫାଳ କରିକି, ତ ଖାଲି ଟିକେ ଯେଉଁ ପିଠଉ ଦେଇକି ଟିକେ ଚକା ଚକା ଖାଲି ଭାଜିଦେବି, ଖାଇବି ତେଲରେ ଖାଲି ହାଲକା ହାଲକା ଆଉ ଲୁଖୁରା ଲୁଖୁରା। ତେଲ ଛଣା ଖାଇବି କ'ଣ ମରିବି ବୋଲି। ବୋପା ମା, ଯେଉଁ କଷ୍ଟ ମୁଁ ପାଇଲିଣି 8 ଦିନ ହେଲାଣି, ମୋ ମନ ମାନିଗଲାଣି। ପାଟିରେ ଖାଦ୍ୟ ପୁରେଇବାକୁ ଇଚ୍ଛା ହେଉନି, ଜ୍ୱର ଜ୍ୱର ଲାଗି ଯେମିତି ମୋତେ ଲାଗୁଛି, ମୋ ମନ ମାନିଗଲାଣି।
बनाने में अनरजिस्टर्ड केमिकल्स का इस्तेमाल किया जाता है, जो आपके और
ଆର ପାମ୍ପଡ଼ଟା ଟିକେ ରହୁଛି, ଏଟା ପୁରା ସିପି ଯାଉଛି ପାମ୍ପଡ଼ଟା। ଲୁଣିଆ ଲାଗୁଛି। ମୋ ପାଟିଟା ତାହେଲେ ଅରୁଚି ହେଇଛି, ମୋତେ ଜମା ଏଟା ଭଲ ଲାଗୁନି। ଏଇ ଯେଉଁ ପାମ୍ପଡ଼ଟା ଆଣିଥିଲେ ଏବେ। ପାଟା ଔଷଧ ଖାଇ ଖାଇକି ପାଟା ପୁରା ସିଝିଲା ହେଇଗଲାଣି। ଇମଲି ଚକୋଲେଟ୍ କହିଥିଲି ଆଣିଥିଲେ, ଇମଲି ଚକୋଲେଟ୍ ଟିକେ ଟିକେ ଖାଉଛି। ତିନି ଟାଇମ୍ ଏତେ ମେଡ଼ିସିନ ଖାଇଲା ଆଉ ସକାଳେ, ଦ୍ୱିପହରେ, ରାତିରେ। 2 ଦିନ ହେଲା ଆଉ ଜ୍ୱର ନାହିଁ, ଟିକେ ଟିକେ ଉଷୁମଟା ଅଛି, ବେଶୀ ଉଷୁମ ନାହିଁ। ନିଦ ହେଲା, ଜ୍ୱର ଆସିଲା ମାନେ ମୋତେ ନିଦ ଲାଗେ, ମୁଁ ଶୋଇପଡ଼େ। ଯେହେତୁ ଜ୍ୱର ଆସିନି, ତେଣୁକରି ମୋତେ ଫ୍ରି ଲାଗୁଛି ବୋଲି ମୁଁ ବସିଛି। ଆଜି ଟିକେ ଭଲ ଲାଗିଲା, ମୁଁ ଆଜି ଟିକେ ବ୍ଲଗ୍ କରିଦିଏ, କେତେ ଦିନ ହେଲା ବ୍ଲଗ୍ କରିନି। ତିନି ଥର 3 ଦିନ କାଳ ରାତିରେ ଯାଇ ଦେଖି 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 ଲାଷ୍ଟରେ ମେଡ଼ିସିନ ଯେଉଁ ସେ ଥାର୍ଡ଼ ଟାଇମ୍ ସାର୍ ଚେଞ୍ଜ କରିଦେଲେ, ଟିକେ ନାକୁ ଭଲ ଲାଗିଲା। ଖିଆପିଆ ସରିକି ବାସନ କୁସନ ମାଜି ମୁଜିକି, ତଥାପି ପ୍ରାୟତଃ ବାସନ ବୋଉ ମାଜି ଦେଉଛନ୍ତି, ପାଣି ହାତ ହେବିନି ବୋଲି। ଆଉ ଯେହେତୁ ଖାଇକି ଯାଇ ଶୋଇ ପଡ଼ିଥିଲେ ତେଣୁ ସବୁ ବାସନ ମୁଁ ଆଜି ମାଜୁଥିଲି ଯେ ଆସି କହିଲେ ଉଠୁ ମାରିଦେବି। ମୁଁ ଆସ ଆସ ମାରିଦେବ ମାରିଦେବ, ଆସୁ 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 ସବୁ ବାସନ ମାରି ଦେଇଥିଲି। ବାସନ ମାଜିକି ଆଣି ଘରେ ଥୋଇଦେଲି। ପାଣି ଯେଉଁ ଫୁଟା ଆକ୍ୱାଗାର୍ଡ଼ ପାଣି କଢ଼ା ହେଉଛି, ପୁଣି ତାକୁ ଫୁଟା ହେଉଛି। ସାର୍ ପିଉଛନ୍ତି, ପ୍ଲସ୍ ମୋତେ ଜ୍ୱର ପାଇଁ ମୁଁ ପିଉଛି। ପୁରେଇଥିଲି, ସାର୍ କହିଲେ ତୁ ପୁରେଇ ଦେ। ମୁଁ କହିଲି ମୁଁ ଖାଇଛି, ମୋତେ ଭଲ ଲାଗୁନି, ତୁମେ ପୁରା। ସିଏ ତାଙ୍କର ପାଣି ବୋତଲ ପୁରେଇଲେ, ସେ ତାଙ୍କର ବାହାରି କଟକ ଗଲେ। ବୋଉ ଆମର ଖାଇସାରି ବସି ଟିଭି ଦେଖୁଛନ୍ତି, ଖାଇକି ଶୋଇକି ଉଠି ବସି ଟିଭି ଦେଖୁଛନ୍ତି। ମୋର ଯେହେତୁ ଦ୍ୱିପହର ଗୋଟେ ମେଡ଼ିସିନ ଥିଲା ଖାଇବାର, ମୁଁ ଗୋଟେ ମେଡ଼ିସିନ ଆଣିକି ଖାଇଲି। ସେଇଥିଲାଗି ମୋ ନାନୀ ସହିତ ଟିକେ କଥାବାର୍ତ୍ତା ହେଇଗଲି। ମୋ ନାନୀଟା କାନ୍ଦିଲା, ମୋତେ ଭଲ ଲାଗିଲାନି, ତା ଦେହ ଯେହେତୁ ଭଲ ଲାଗୁନି। ଘରେ ଏକୁଟିଆଟା, ତାକୁ ଭଲ ଲାଗୁନି। ସମସ୍ତେ ଭାଉଜ ହେରିକା ଶୋଇପଡ଼ିଛନ୍ତି, ତାକୁ ଭଲ ଲାଗୁନି। କାନ୍ଦିଲା ଯେ ମୋତେ ଭଲ ଲାଗିଲାନି। ଆଉ ମୋ ନାନୀଟା କାନ୍ଦିଲା, ମୋତେ ଭଲ ଲାଗିଲାନି। ମୋ ମନ ଟିକେ ଦୁଃଖ, ତା ପାଟି କରି ବୁଝେଇଲି। ତାକୁ ତୁ ଆସେ, ତୁ ଆସେ, ତୁ ଆସେ। ମୋ ଜ୍ୱର ଟିକେ କମିଲେ ମୁଁ ଟିକେ ଯିବି, ବୁଲିକି ଆସିବି। ଦେହ ତ ଭଲ ଲାଗୁନି, କୁଆଡ଼େ ଯିବ? ମୁଁ କହିଲି ମୋ ଦେହ ଟିକେ ଭଲ ଲାଗୁ, ମୁଁ ଯିବି, ଆମେ ନାନୀ ଭଉଣୀ ଗପସପ କରିବା। ଦେଖିବା କ'ଣ ହେଉଛି। କହିଛି ତ ସାର୍ଙ୍କୁ ଗଣେଶ ପୂଜା ସରୁ, କାହିଁକିନା କାଲି ବାଲି ତୃତୀୟା, ପରଦିନ ଗଣେଶ ପୂଜା, ତା ପରଦିନ ନୂଆଖାଇ। ଦେଖିବା କ'ଣ ହେଉଛି, ଦେଖିବା, ଚିନ୍ତା କରିବା। ମୁଁ ଯାଏ, ରାତି ପାଇଁ କ'ଣ ଟିକେ କହିଥିଲି ପନିର ଟିକେ ଆଣିବା ପାଇଁ, ପନିର ଟିକେ ଆଣିଛନ୍ତି। ଫ୍ରିଜରେ ତାକୁ ଧୋଇ ତାକୁ କାଢ଼ିକି ପୁଣି ନର୍ମାଲ୍ କଲେ ପୁଣି ତାକୁ ଇଏ କରିବାକୁ ପଡ଼ିବ। ପନିର ବଟର୍ ମସଲା କରିବି। ଯାଏ, 4ଟା ବାଜିଲାଣି, ଘର ଦ୍ୱାର ଓଳାଓଳି କରିବା, ଆହୁରି ବାକି ବହୁତ କାମ ଅଛି, ସାରିଦିଏ ଆଜ୍ଞା। ଏଠି ମୋର ପନିର ମସଲା ରେଡ଼ି। ଏଠି ସକାଳର ଗ୍ରୀନ୍ ମଟର ଭାଜିଥିଲି, ଟିକେ ନାକୁ ଅଛି। ଆଜ୍ଞା। ଓହୋ, ରେଖା ପଞ୍ଚମୀରେ ଆଜ୍ଞା ଅଗଷ୍ଟ 15 ଥିଲା ଦିନେ ପରା କୁହନ୍ତି।
क्लिक किया और फ्रॉड निकला तो क्या होगा? कुछ नहीं होगा, क्योंकि
ଏଇଠି ରାତିରେ ମୁଁ ରୁଟି କରିକି, ଯେହେତୁ ବୋଉଙ୍କୁ ଭୋକ ଲାଗିଲା, ଶୀଘ୍ର ରୁଟି କରିକି ବାପା ବୋଉ ଖାଇକି ଉଠିକି ଗଲେଣି। ଏଇଠି ବାପା ରୁଟି ଖଣ୍ଡେ ଛାଡ଼ିଛନ୍ତି। ମୁଁ ଯାଉଛି, ମୁଁ ରୁଟି କରିନି ଭଲ ଲାଗିଲା। ସାର୍ଙ୍କୁ ରୁଟି ଆଉ ପନିର କରି ଦେଇଥିଲି, ସେ ନେଇକି ଯାଇଥିଲେ, ଯେଉଁଠି ଯାଇଥିଲେ ଏଠି ଖାଇଦେଲେ। ଆଉ ମୁଁ ଯାଉଛି, ମୋ ଲାଗି ରୁଟି କରିନି, ଯାଉଛି ମୋ ଲାଗି ରୁଟି କରିବି। ମୋର ଲାଗି ରୁଟି କଲା ପରେ ବାପାଙ୍କୁ ରୁଟି ସରିଲେ ମିଶେଇକି ଆଣି ମୁଁ ଖାଇଦେବି, କାହିଁକିନା ମୋତେ ପୁଣି ଔଷଧ ଖାଇବାର ଅଛି। ତେଣୁକରି ଫୁଟା ପାଣି ଟିକେ ବସେଇ ଦେଇଛି, ଫୁଟା ପାଣି ସରିଯାଇଥିଲା। ଅଟା ଚକଟି ସରିଯାଉଛି, ମୁଁ ଆଣି ରୁଟି ଦୁଇଟା ଖାଇଦେବି, ତାପରେ ବାସନ ମାଜିଦେବ। ଖିଆ ପିଆ ସରିଲା। ବୋଉ ବାପା ବୋଉ ଖାଇକି ଯାଇ ଆରପଟେ। ବୋଉ ବୋଧେ ଅଛନ୍ତି କି କ'ଣ, ଆସିବେ ବୋଧେ, ଗୋଟେ ଗଲେ ଆସିବେ, କ'ଣ ଦେଖିବେ କ'ଣ ପାଲା ଫାଲା, କାହିଁ ଆସିନାହାନ୍ତି। ବାକି ରହିଲା ସେପଟେ ବାପା ଶୋଇଛନ୍ତି, ବୋଉ ଟିକେ ଘଷି ବୋଧେ ଆସିବେ କି କ'ଣ। ବୋଉ ବି ଖାଇକି ଗଲେଣି ଭାରି। ଝିଅ, ମୋତେ ଭୋକ ଲାଗିଲା। ସେଠୁ ମୋ ନାନୀଟା ଦ୍ୱିପହରେ କାନ୍ଦିଲା, ମୋତେ ଭଲ ଲାଗିଲାନି। ଏଠି ପୁଣି ସନ୍ଧ୍ୟାବେଳେ ଏମିତି ଫୋନ୍ କଲି, ତାକୁ ହସ ହସ ମୁଁ ଦେଖିଲା, ମୋତେ ଟିକେ ଭଲ ଲାଗିଲା। ହେଲେ ମୋର ତ ପୁରା ଜ୍ୱର ହେଇକି ଏଇଟା ପାଟି ସାରା ପୁରା ଘା ହେଇଗଲାଣି। ଟିକେ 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 ଫଟକା ହେଇ ଖାଲି ଘା ହେଇଗଲାଣି ଯେ ଲୁଣ ଟିକେ ବି ଲାଗିଲେ ପୋଡ଼ିଲା ଲେଖା ଲାଗୁଛି, ଭଲ ଲାଗୁନି।
मैं रो क्यों रही हूँ? इतना बुरा क्यों लग रहा है मुझे?
ମୁଁ ଯାଏ, ସାର୍ ଆସୁ ଆସୁ ଲେଟ୍ ହେଇଯିବ, ତେଣୁକରି ମୁଁ ଯାଏ ଖାଇକି ବାସନ କୁସନ ମାଜି ଔଷଧ ଖାଇବି, ତାପରେ ଟିକେ ଯାହା କରିବି। ରୁଟି କରିନି ମୋ ଲାଗି, ଯାଉଛି ରୁଟି କରିଦିଏ।
ପୁରା କାଲି ଯେମିତି ଦେବି ଭଡ଼ା, ଆଜି ସେମିତି ଭଡ଼ା। କାଲି ସେଇ ଜାଗା।
ବାଜିବାକୁ 10 ମିନିଟ୍ ଅଛି, ସାର୍ ବି ଆସିଗଲେଣି। ବର୍ତ୍ତମାନ ମୋର ଖିଆପିଆ ସରିକି ବସି ମୁଁ ଗୋଟେ ମୋବାଇଲ୍ ଦେଖୁଥିଲି। ମୁଁ ଯାଉଛି ବର୍ତ୍ତମାନ ଶୋଇବି। ସାର୍ ବି ଆସିଗଲେଣି, କାହିଁକିନା ମୋତେ ଟିକେ ଛାନିଆ ଛାନିଆ ଲାଗୁଥିଲା, ଭଲ ଲାଗୁନଥିଲା। ରାତିରେ କବାଟଟା ବି ଦେଇନଥିଲି ନା ବାହାରୁ, ତେଣୁକରି ସାର୍ ଆସିଗଲେଣି। ସାର୍ ଆସିଛନ୍ତି ଧୋଇ ଧୁଆ ହେବା ପାଇଁ। ମୁଁ ବଟିକା ବି ଖାଇ ମୋର କାମ ଛିଡ଼ାଛି। ବର୍ତ୍ତମାନ ମୁଁ ଯାଉଛି ଶୋଇବି। ଆଜି ପେଟ ଟିକେ ପୀଡ଼ା ଲାଗୁଛି, ଭଲ ଲାଗୁନି। ବୋଉ ଟାଇଫଏଡ଼୍ ରହିଲେ ପେଟ ପୀଡ଼ା ରହିବ। ଫ୍ରି ଲାଗୁନି ଦେହଟା ଟିକେ ନା, ଜ୍ୱର ନାହିଁ କିନ୍ତୁ ଦେହଟା ଫ୍ରି ଲାଗୁନି। ଅଟା ସିଝିଗଲା ଲେଖା ଲାଗୁଛି। ଏଇଟା ସବୁ ଜେକା ହେଇକି ପୁରା ଘା ହେଇଯାଇଛି ପୁରା ପାଟି ସାରା ଜ୍ୱର ହେଇକି। 12ଟା ବାଜିଲା, ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ନାଇଟ୍।